ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ନୀଳାଦ୍ରି ଭକ୍ତ ନିବାସରେ ରଥଯାତ୍ରା ନିଷ୍ଠାପର ଭାବେ କାର୍ଯ୍ୟ କରିଥିବା ମହାରଣା, ଚିତ୍ରକର, ରୂପକାର, ଭୋଇ, କମାର ଓ ଦରଜି ସେବକଙ୍କ ସମେତ ଅଧିକାରୀଙ୍କୁ ରବିବାର ସମ୍ବର୍ଦ୍ଧିତ କରାଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କରୁଣାରୁ ସଫଳ ହୋଇଥିଲା ରଥଯାତ୍ରା। ରଥ ନିର୍ମାଣରେ ସେବକଙ୍କ ନିଷ୍ଠା, ତ୍ୟାଗ, ସେବା ଓ ସମର୍ପଣ ରହିଛି। ରଥ ନିର୍ମାଣ ସେବକଙ୍କୁ ରାଜ୍ୟ ସରକାର ବର୍ଷସାରା ରୋଜଗାର ଯୋଗାଇ ଦେବାକୁ ଅତିଥିମାନେ ପରାମର୍ଶ ଦେଇଛନ୍ତି। ରାଜ୍ୟ ଗୃହ, କ୍ରୀଡ଼ା, ଯୁବସେବା, ସୂଚନା ଓ ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ପାଇଁ ନିର୍ମାଣ ସେବକଙ୍କ ଭୂମିକା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଲୋକସେବକ ମଣ୍ଡଳ ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ କହିଥିଲେ, ରଥ ନିର୍ମାଣ ସେବକଙ୍କୁ ସମ୍ବର୍ଦ୍ଧିତ କରାଯିବା ଏକ ଅନନ୍ୟ କାର୍ଯ୍ୟକ୍ରମ।
ଶ୍ରୀକ୍ଷେତ୍ର ସୂଚନା ତରଫରୁ ଆଜି ଦ୍ୱିତୀୟ ବିଶ୍ୱ ନିୟନ୍ତ୍ରକ ବିଶ୍ୱ ରଥକର୍ମା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଠି 65 ଜଣ ରଥ ସେବକ, ଯାହାକି ମହାରଣା ସେବକଠୁ ଆରମ୍ଭ କରି ରୂପକାର ସେବକ, ଚିତ୍ରକାର ସେବକ, ଭୋଇ ସେବକ, କମାର ସେବକ, ଦର୍ଜି ସେବକ ଏବଂ ପହି ମହାରଣା, ବିଭିନ୍ନ ଗୋଷ୍ଠୀର ରଥ ସେବକମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯିବାର ଚିନ୍ତା କରାଯାଇଛି। ଆଜି ସେମାନଙ୍କୁ ଅନୁଷ୍ଠାନ ତରଫରୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ରାଶି ମଧ୍ୟ ପ୍ରଦାନ କରାଯାଉଛି ଏବଂ ଏହା ସହିତ ମାନପତ୍ର, ଉପଢୌକନ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉଛି। ଏବଂ ଏହା ସହିତ ଏ ବର୍ଷ ଆଉ ଗୋଟିଏ କଥା ଆମେ ଯୋଡ଼ିଛୁ, ଯେହେତୁ ଚଳିତ ରଥଯାତ୍ରା 2022 ସଫଳ ରୂପାୟନ ନେଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ପୋଲିସ ପ୍ରଶାସନର ସମସ୍ତ ଅଧିକାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ଆମେ କରିଛୁ। ଏବଂ ଆପଣଙ୍କ ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁ ଯେ 2 ମାସ ଧରି କେବଳ ରଥସେବକମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପଚାରୁଥିବା ଅବସ୍ଥାରେ ଆଉ ଯେଉଁ 10 ମାସ ରହିଗଲା, ସେ 10 ମାସରେ ସେମାନେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ମୋର ଅନୁରୋଧ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ରଥସେବକଙ୍କର ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଦେବା ଦରକାର, ସେମାନଙ୍କୁ ଶ୍ରମ କାର୍ଡ଼ ଇସ୍ୟୁ କରିବା ଦରକାର। ଏବଂ ଆମେ ଆଜି ବ୍ୟବସ୍ଥା କରିଛୁ, ଭାରତ ସରକାରଙ୍କର ଡିସି ହ୍ୟାଣ୍ଡିକ୍ରାଫ୍ଟର ଆସିଷ୍ଟାଣ୍ଟ ଡାଇରେକ୍ଟର ଏଠି ଅଛନ୍ତି, ସେ ବି ମଧ୍ୟ ରାଜି ହେଇଛନ୍ତି ସମସ୍ତ ରଥସେବକମାନଙ୍କୁ ହ୍ୟାଣ୍ଡିକ୍ରାଫ୍ଟ କାର୍ଡ଼ ମଧ୍ୟ ଇସ୍ୟୁ କରିବା ପାଇଁକା। ଏବଂ ଆମେ ଅନୁରୋଧ କରିବୁ ଶ୍ରୀମନ୍ଦିର ପ୍ରଶାସନକୁ ଯେ ସମସ୍ତ ରଥସେବକମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ପାଇଁ।
ରଥ ସେବକଙ୍କ ସାମାଜିକ ଓ ଆର୍ଥିକ ବିକାଶ ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାକୁ ସେ ପରାମର୍ଶ ଦେଇଛନ୍ତି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତରଣ ସାହୁ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ଏବଂ ସଂଗଠକ ସୁଭାଶିଷ ଖୁଣ୍ଟିଆ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ଶତପଥୀ ସମ୍ବର୍ଦ୍ଧନା ସଭାରେ ପୌରାହିତ୍ୟ କରିଥିଲେ। ଉପଦେଷ୍ଟା ବଦ୍ରି ମିଶ୍ର ସ୍ୱାଗତ ଭାଷଣ, ମୁଖ୍ୟ ସଂଯୋଜକ ହେକ୍ଟର ମିଶ୍ର ଅତିଥି ପରିଚୟ ଦେଇଥିଲେ। ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି ରଥ ନିର୍ମାଣ ସେବକଙ୍କ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଉପଦେଷ୍ଟା ମନୋଜ କୁମାର ରଥ, ମଧୁସୂଦନ ମିଶ୍ର, ପ୍ରଦ୍ୟୁମ୍ନ ସାତୁଆ ମଞ୍ଚରେ ଉପସ୍ଥିତ ଥିଲେ। ସାଂସ୍କୃତିକ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ରଥ ନିର୍ମାଣ ସେବକଙ୍କୁ ଉପଢୌକନ ଓ ପ୍ରଶଂସା ପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମନରେ ଅନେକ ଖୁସି। ଗତ ବର୍ଷ ବି ଆମର ସମ୍ବର୍ଦ୍ଧିତ କରାଯାଇଥିଲା, ଏହି ବର୍ଷ ବି ସମ୍ବର୍ଦ୍ଧିତ କରାଯାଇଛି, ଯେଉଁଟାକି ଆମର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏବଂ ରଥର ସମ୍ପୃକ୍ତ ସେବକମାନେ ସମସ୍ତଙ୍କୁ ଆମର ଆଜି ରଥର ସମ୍ପୃକ୍ତ ସେବାୟତମାନେ ବି ଆଜି ରଥର 7 ଜଣ ସେବାୟତକୁ ନେଇକି ରଥ ନିର୍ମାଣ କରାଯାଏ ଏବଂ ସେଇ 7 ଜଣ ସେବାୟତ ଯେଉଁଟାକି ଆଜି ବି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆଜି ପ୍ରଶଂସିତ କରାଯାଉଛି। ମନରେ ଅନେକ ଖୁସି, ଯେଉଁଟାକି ମହାପ୍ରଭୁଙ୍କ ସେବାରେ ରଥ କାର୍ଯ୍ୟରେ ସମସ୍ତେ ନିୟୋଜିତ ହୋଇଥିଲେ। ରଥ କାର୍ଯ୍ୟ ବି ସୁରୁଖୁରୁରେ ଦୁଇ ଦୁଇ ବର୍ଷ ଆମର ବିନା ଭକ୍ତରେ ବି ଆମର ଘୋଷଯାତ୍ରା ହେଇଥିଲା। ଏ ବର୍ଷ ଭକ୍ତମୟ ଘୋଷଯାତ୍ରା ହେଇଛି। ଏମାନେ ରଥ ନିର୍ମାଣରେ ଦିନ ରାତି ଏକ କରିକିରି ଆମେ ସମସ୍ତେ କାର୍ଯ୍ୟ କରୁ ଏବଂ ମହାପ୍ରଭୁଙ୍କର ଯେତେବେଳେ ରଥ ରୂଢ଼ ହେଇଯାଆନ୍ତି, ଆମ ମନରେ ଅନେକ ଖୁସି ମନରେ ଭରିଯାଏ।
ନିହାତି ଭାବରେ ଖୁସି ଲାଗୁଛି, କାରଣ ଏଭଳିଆ ଅନୁଷ୍ଠାନ ଯେଉଁଭଳିଆ କି ହୁଏତ ପୁରୀ ଟାଉନରେ କି ଆମର କାରିଗର କୂଳରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆମର ସମ୍ବର୍ଦ୍ଧିତ କରାଯାଉଛି ଶ୍ରୀକ୍ଷେତ୍ର ସୂଚନା ତରଫରୁ, ତାଙ୍କ ଟିମ୍କୁ ବହୁତ ଅଶେଷ ଧନ୍ୟବାଦ। କାରଣ ଏଭଳି ପ୍ରୟାସ କୌଣସି ଅନୁଷ୍ଠାନ ପକ୍ଷରୁ ପ୍ରଥମ ଏଇଟା କରାଯାଇଛି। କୌଣସି ଅନୁଷ୍ଠାନ ପକ୍ଷରୁ ଆମକୁ ଏଭଳି ସମ୍ବର୍ଦ୍ଧିତ କରାଯାଇନଥିଲା। ପ୍ରଥମ ଥରକ ଲାଗି ପୁରୀରେ ଏଭଳି ଆମ ସମ୍ବର୍ଦ୍ଧିତ ଉତ୍ସବ ହେଉଛି, ଯେଉଁଟାକି ଆମକୁ ଆଗାମୀ ପିଢ଼ିମାନଙ୍କୁ ବହୁତ ଉତ୍ସାହିତ କରିବ ରଥ କାମରେ ନିଜକୁ ନିୟୋଜିତ କରି ସେବା ପ୍ରଦାନ କରିବା ପାଇଁ।